ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକଙ୍କ ବିରୁଦ୍ଧରେ ପୁଣି ବର୍ଷିଲେ ତାଙ୍କର ଭଉଣୀ ଅବନ୍ତିକା ପଟ୍ଟନାୟକ। ଗତକାଲି ଭୁବନେଶ୍ୱର ଏକ ସାମ୍ବାଦିକ ସମ୍ମିଳନୀରେ ଅବନ୍ତିକା ଅଭିଯୋଗ କରିଛନ୍ତି, ତାଙ୍କ ବିଧାୟକ ଭାଇ ପୈତୃକ ସମ୍ପତ୍ତିକୁ ଜାଲିଆତି କରି ନିଜ ନାଁରେ କରିଛନ୍ତି, ତାଙ୍କ ଘରକୁ ପ୍ରବେଶ କରିବାରୁ ବଞ୍ଚିତ କରୁଛନ୍ତି, ଏପରିକି ତାଙ୍କ ବିବାହକୁ ନେଇ ପ୍ରଶ୍ନ ଉଠାଇବା ସହିତ ସାଧାରଣରେ ମନ୍ତବ୍ୟ ଦେଉଛନ୍ତି। ତେବେ ନିଜର ଅଧିକାର ଲାଗି ସେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି ତାଙ୍କୁ ଚିଠି ଲେଖିଛନ୍ତି। ସେବେଳେ ବିଧାୟକ ଅନୁଭବ ପଟ୍ଟନାୟକ ପୈତୃକ ସମ୍ପତ୍ତି ଜାଲିଆତି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏଥିସହିତ ପୈତୃକ ସମ୍ପତ୍ତି ଅଧିକାରରୁ ଭଉଣୀକୁ କେବେ ବଞ୍ଚିତ କରାଯାଇ ନାହିଁ ବୋଲି ସେ କହିଛନ୍ତି।
ସେ କହିଛନ୍ତି ଯେ ସିଏ ସବୁ ତାଙ୍କ ଇନକମ୍ରେ ସେ କରିଛନ୍ତି, ଆଉ ତା ଦେହରେ ମୋର ଟଙ୍କାଟେରେ ବି ମୋର ଅଧିକାର ନାହିଁ। ଯଦି ମୁଁ ଯିବି ତାହେଲେ ଆଇନ ଅନୁଯାୟୀ ଯାଇକି ମୁଁ ଲଢ଼ିକି ପାଇବା କଥା ପାଇବି, ଯେଉଁଟାରେ କି ସେ ବହୁତ ଫ୍ରଡ଼୍ କରିକି ସେଇଟା ଇଏ କରୁଛନ୍ତି, ନିଜ ନାଁକୁ ସବୁ କରିଦେଇଛନ୍ତି। କାହିଁକି ଯେ ନିଜ ଭଉଣୀ ବିଷୟରେ, ଯେ ଭଉଣୀର ଚରିତ୍ର ବିଷୟରେ ବାରମ୍ବାର, ଯେଉଁଟାକି ଏବେ ବର୍ଷେ 2 ବର୍ଷ ତଳ ନୁହଁ, ଏଇଟା ଗୋଟେ 17 ବର୍ଷ ତଳର ଜିନିଷଟାକୁ ସେ ବାର ବାର କହୁଛନ୍ତି ମିଡ଼ିଆ ଆଗରେ। ଓଲଟା ଆହୁରି କହୁଛନ୍ତି କି ସେ ପଳେଇଲା, ଆମର କିଛି ଅଧିକାର ନାହିଁ।
ମୁଁ କୌଣସି କ୍ଷେତ୍ରରେ କହିନାହିଁ କି ତାଙ୍କର ଭାଗ ନାହିଁ ବୋଲି। ମୁଁ ସବୁବେଳେ କହିଛି ତାଙ୍କର ଯାହା ଭାଗ ଅଛି ସେ ନେଇପାରିବେ। କିନ୍ତୁ ଗୋଟିଏ କଥା ଆପଣ ଜାଣି ରଖିବା ଦରକାର କି ସ୍ୱର୍ଗତ ଅରୁଣ ପଟ୍ଟନାୟକଙ୍କ ନାମରେ କୌଣସି ସମ୍ପତ୍ତି କେବେ ବି ନଥିଲା। ମୁଁ ମୋର ନିଜସ୍ୱ ଚାକିରି ବଳରେ, ମୁଁ ମୋର ରୋଜଗାର ବଳରେ ମୋର ଯାହା ମୋ ସମ୍ପତ୍ତି କରିବା କଥା ମୁଁ କରି। ଟିଭି ମିଡ଼ିଆ ମାଧ୍ୟମରେ ଏଭଳି କଥା ନ କରି ସେ ତାଙ୍କର ଯାହା ରାଇଟଫୁଲି ଯେଉଁ କ୍ଲେମ୍ ଅଛି, ସେ କୋର୍ଟ ମାଧ୍ୟମରେ ହେଉ କି ଆମ ସହିତ ଦେଖା ସାକ୍ଷାତ, ଆମ ପରିବାର ସମସ୍ତ ସଦସ୍ୟ ସହିତ ଦେଖା ସାକ୍ଷାତ କରି କିଭଳି ତାଙ୍କର କ୍ଲେମ୍ ନେଇପାରିବେ, ସେ ନେବାରେ କୌଣସି ଅସୁବିଧା ନାହିଁ।